ପୁଣି ବନ୍ଦ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ। କପିଳେଶ୍ୱର ଲିଙ୍ଗରାଜ ମନ୍ଦିର ସେବକଙ୍କ ମଧ୍ୟରେ ଥିବା ବିବାଦ କାରଣରୁ ବନ୍ଦ ହୋଇଛି ଏହି ହାଣ୍ଡିଭଙ୍ଗା ଯାତ। ଏହାକୁ ମିଶାଇ ଷଷ୍ଠ ଥର ପାଇଁ ହାଣ୍ଡିଭଙ୍ଗା ଯାତ ବନ୍ଦ ରହିଛି। ଲିଙ୍ଗରାଜ ମନ୍ଦିରର ଖୁଣ୍ଟିଆ ସେବକମାନଙ୍କୁ କପିଳେଶ୍ୱର ମନ୍ଦିରରେ ପୂଜା କରିବାକୁ ଅଧିକାର ଦେବା ଦାବି କରୁଛନ୍ତି, କିନ୍ତୁ କପିଳେଶ୍ୱର ମନ୍ଦିରର ମଲିଆ ସେବକ ବିରୋଧ କରୁଛନ୍ତି, ଯାହାକୁ ନେଇ ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିବାଦର ସମାଧାନ ଲାଗି ହାଇକୋର୍ଟ ଦେବୋତ୍ତର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେବାୟତଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ହୋଇପାରିନି। ତେଣୁ ବ୍ରାହ୍ମଣ ପୂଜାପଣ୍ଡା ବଡୁ ନିଯୋଗ ହାଣ୍ଡିଭଙ୍ଗା ଯାତ ଲାଗି ହେବାକୁ ଥିବା ନୀତିକାନ୍ତିରେ ସହଯୋଗ କରିବେନି ବୋଲି ଶୁକ୍ରବାରଠୁ ସ୍ପଷ୍ଟ କରିଦେଇଥିଲେ। ପରମ୍ପରା ଅନୁଯାୟୀ ଶିବରାତ୍ରି ଯିବାର ପ୍ରଥମ ଶନିବାର ହାଣ୍ଡିଭଙ୍ଗା ଯାତ ହୋଇଥାଏ।
ସକାଳ ପର୍ଯ୍ୟନ୍ତ କାହିଁ ଚୁପ୍ ହେଇକି ରହିଥିଲେ, ଆଜି କାହିଁ ଶିବରାତ୍ରି ପରେ ସେ ଆପ୍ଲିକେସନ୍ ଦେଲେ ଏବଂ ଏହାକୁ ନେଇକରି ଗୋଟେ ବିବାଦ ସୃଷ୍ଟି କରୁଛନ୍ତି। ତେଣୁକରି ଏସବୁ ଜିନିଷ ବିବାଦ ସୃଷ୍ଟି କରିବା କଥା ନୁହେଁ। ଏ ଆଜି ଗଲା ପରେ କାଲିକି ମଧ୍ୟ ଭୁଲିଯିବେ, ଫେର ଚନ୍ଦନ ଯାତ୍ରା ପଡ଼ିଲେ ପୁଣି ମନେ ପଡ଼ିଯିବ ଚନ୍ଦନ ଯାତ୍ରାକୁ କପିଳେଶ୍ୱର ଆସିବେ କି ନାହିଁ, ଶୀତଳ ଷଷ୍ଠୀ କପିଳେଶ୍ୱର ଆସିବେ। ଯାତ୍ରା ଥିବ 2 ଦିନ ଭିତରେ ଏସବୁ ପ୍ରହସନ ଚାଲିବ, କିନ୍ତୁ ତା ପୂର୍ବରୁ ଏହାର କୌଣସି ସମାଧାନ ହେଉନି ବା ପ୍ରଶାସନ ତରଫରୁ ବି ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ଫିଟି ପାରୁନି। ତେଣୁକରି ସମସ୍ତଙ୍କୁ ନେଇକରି ଯେମିତି ଆଲୋଚନା ଶୃଙ୍ଖଳାରେ ହେଉ ଏବଂ ଠାକୁରଙ୍କ ପରମ୍ପରାର ହେଉ, ନୀତି ହେଉ, ଏଇ ହେଉଛି ଆମର ଠାକୁର।